ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ଅଷ୍ଟମ ମାସର ଆଜି ହେଉଛି ସପ୍ତମତମ ଦିନ, ଅର୍ଥାତ୍ 7 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1941 ମସିହା ଆଜିର ଦିନରେ ରବୀନ୍ଦ୍ରନାଥ ଟ୍ୟାଗୋର ମୃତ୍ୟୁବରଣ କରିଥିଲେ। ସେ ବଙ୍ଗୀୟ ନବଜାଗରଣର କବି, ଲେଖକ, ନାଟ୍ୟକାର, ସଙ୍ଗୀତଜ୍ଞ, ଦାର୍ଶନିକ, ସମାଜ ସଂସ୍କାରକ ଏବଂ ଚିତ୍ରକର ଭାବରେ କାର୍ଯ୍ୟ କରିଥିଲେ। ସେ ଦୁଇଟି ରାଷ୍ଟ୍ରର ରାଷ୍ଟ୍ରୀୟ ସଙ୍ଗୀତ ନିର୍ମାତା ଥିଲେ, ଭାରତ ଓ ବାଂଲାଦେଶ। 1944 ମସିହା ଆଜିର ଦିନରେ 51 ଫିଟ୍ ଲମ୍ବା ଓ 8 ଫିଟ୍ ଉଚ୍ଚା ଏବଂ 5 ଟନ୍ ଥିବା ପ୍ରଥମ ଇଲେକ୍ଟ୍ରୋନିକ୍ କାଲକୁଲେଟରର ନିର୍ମାଣ ହୋଇଥିଲା। ହାର୍ଭାର୍ଡ ମାର୍କ I calculator, ଯାହା ସ୍ୱୟଂଚାଳିତ କ୍ରମ ନିୟନ୍ତ୍ରିତ କାଲକୁଲେଟର ବା ASCC ଭାବରେ ମଧ୍ୟ ଜଣାଶୁଣା, ପରେ IBM ଦ୍ୱାରା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟକୁ ଦିଆଯାଇଥିଲା। 1955 ମସିହା ଆଜିର ଦିନରେ ସଙ୍ଗୀତଜ୍ଞ ସୁରେଶ ୱାଡକର ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଉଚ୍ଚ ପ୍ରଶଂସିତ ଭାରତୀୟ ପ୍ଲେବ୍ୟାକ୍ ଗାୟକ ଅଟନ୍ତି, ଯିଏ ହିନ୍ଦୀ ଏବଂ ମରାଠୀ ସିନେମା ଏବଂ ଭକ୍ତି ସଙ୍ଗୀତରେ ତାଙ୍କର କାର୍ଯ୍ୟ ପାଇଁ ଜଣାଶୁଣା। ତାଙ୍କର ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତରେ ଏକ ଦୃଢ଼ ପୃଷ୍ଠଭୂମି ଅଛି ଏବଂ ସେ ତାଙ୍କର ଆତ୍ମାପୂର୍ଣ୍ଣ ଏବଂ ବହୁମୁଖୀ ସ୍ୱର ପାଇଁ ସ୍ୱୀକୃତିପ୍ରାପ୍ତ। 1947 ମସିହା ଆଜିର ଦିନରେ ହାଇଦ୍ରାବାଦ ରାଜ୍ୟ କଂଗ୍ରେସ ନିଜାମକୁ ଭାରତରେ ସାମିଲ ହେବା ପାଇଁ ଅନୁରୋଧ କରିବା ପାଇଁ ଏକ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଥିଲା, ଯାହାକୁ ଭାରତୀୟ ସଂଘରେ ଯୋଗଦାନ ଆନ୍ଦୋଳନ ମଧ୍ୟ କୁହାଯାଏ। ଏହି ଆନ୍ଦୋଳନ ନିଜାମଙ୍କ ସ୍ୱାଧୀନତା ଘୋଷଣା ଏବଂ ବ୍ରିଟିଶ ସର୍ବୋଚ୍ଚତା ସମାପ୍ତ ହେବା ପରେ ନବଗଠିତ ଭାରତୀୟ ସଂଘରେ ଯୋଗଦାନ କରିବାକୁ ମନା କରିବାର ଏକ ସିଧାସଳଖ ପ୍ରତିକ୍ରିୟା ଥିଲା। 1947 ମସିହା ଆଜିର ଦିନରେ ଭାରତରୁ କରାଚି ଅଭିମୁଖେ ବାହାରିଥିଲେ ମହମ୍ମଦ ଅଲି ଜିନ୍ନା, କାରଣ ତାଙ୍କୁ ପାକିସ୍ତାନର ଗଭର୍ଣ୍ଣର ଜେନେରାଲ ଭାବରେ ନିଯୁକ୍ତ କରାଯାଇଥିଲା। ଏହି ତାରିଖଟି ଭାରତ ବିଭାଜନ ଏବଂ ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ ପାକିସ୍ତାନର ପ୍ରତିଷ୍ଠା ସହିତ ଜଡ଼ିତ।